ପିଲାମାନେ, ତୁମକୁ ସ୍ୱାଗତ କରୁଛି। ମୁଁ ଜୟଶ୍ରୀ ମିଶ୍ର, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ସହଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ। ପିଲାମାନେ, ଆମେ ଆର ପିରିୟଡ଼ରେ ପଢ଼ିଥିଲେ କିପରି ଭାବରେ ରାବଣ ସନ୍ଦେଶ ଦେଇଥିଲା ବିଭୀଷଣ ଏବଂ ଅଙ୍ଗଦଙ୍କ ପାଖକୁ। ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ହୋଇଛି, ଶୁକଶାରଣ କ'ଣ ଆସି ରାବଣକୁ ତାଙ୍କର ବାର୍ତ୍ତା ଜଣାଇଛନ୍ତି। ଆଜି ପିଲାମାନେ, ଆମେ ଏହି ପଦରେ ପିଲା ପଢ଼ିବା। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଆ ଭିତରେ ଥିବା କଷ୍ଟ ଶବ୍ଦର ଅର୍ଥ କହିବି। ତୁମେମାନେ ଖାତା କାଢ଼ ଏବଂ ସମସ୍ତେ ୟାକୁ ନୋଟ୍ କର। ଆର ଏଇ କଠିନ ଶବ୍ଦ ଗୁଡ଼ିକୁ ଲଗାଇକି ମଧ୍ୟ ତୁମେମାନେ ବାକ୍ୟ ଗଠନ କରିବ। ତାର ବ୍ୟାକରଣଗତ ଯାହା ଶବ୍ଦ ମୁଁ କହୁଛି, ତାକୁ ମଧ୍ୟ ପିଲା ତୁମେମାନେ ନୋଟ୍ କର। ଏବେ ପିଲା, ତୁମମାନଙ୍କୁ ମୁଁ ତାର କଠିନ ଶବ୍ଦର ଅର୍ଥ ବତାଉଛି। ଅଙ୍ଗ ଦେବା ଅର୍ଥାତ୍ ହାତ ଦେବା, କ୍ଷତ ବିକ୍ଷତ ହେବା। ତଳ, ପିଲା ତଳ କହିଲେ ଆମେ ଜାଣୁ ନିମ୍ନ ଭାଗ, କିନ୍ତୁ ଏ ଜାଗାରେ କବି କହିଛନ୍ତି ତଳ କହିଲେ କର ତଳ ବା ଚାପୁଡ଼ା। ବ୍ୟୋମେ, ବ୍ୟୋମ ଅର୍ଥ ହେଲା ଆକାଶ, ତାର ପ୍ରତିଶବ୍ଦ ନଭ, ଗଗନ, ଅମ୍ବର। ଚୂର୍ଣ୍ଣ, ଚୂର୍ଣ୍ଣ ଅର୍ଥ ହେଉଛି ପିଲେ ଚୁନା। ପାତାଳେ ଅର୍ଥ ମାଟି ତଳେ ବା ସାଗର ଗର୍ଭକୁ। ଶଙ୍ଖ, ପିଲା ତୁମେ ଶଙ୍ଖ ଜାଣିଛ, ଆମେ କହୁ ସଂଖ୍ୟା ବିଶେଷ, ଯାହା ଅଗଣିତ, ଯେଉଁ ସଂଖ୍ୟାକୁ ଆମେ ଗଣି ପାରିବା ନାହିଁ। ଆଉ ମଧ୍ୟ ପିଲା ତୁମେ ଜାଣିଛ ଶଙ୍ଖ, ଯାହା ଆମର ପୂଜା ସମୟରେ ଆମର ଯାହା ଶଙ୍ଖ ପୂଜା ଯାଏ ଶୁଭ କାମ ସମୟରେ ସମସ୍ତେ ତୁମେ ଶଙ୍ଖ ଦେଖିଛ। ସେଇ ସାମୁଦ୍ରିକ ଜୀବ ହେଉଛି ଶଙ୍ଖ। ବିହେ, ବିହେ ଅର୍ଥ ହେଲା ପିଲେ ବିଧାନ ବା ଉପାୟ। କୁଶ, କୁଶ ହେଉଛି ଏକ ପ୍ରକାର ତୃଣ। ବିନ୍ଧ୍ୟ, ବିନ୍ଧ୍ୟ ହେଉଛି ପର୍ବତର ନାମ। ବାରିରାଶି ସମୁଦ୍ରର ଜଳରାଶି। ଜନିତ ଅର୍ଥ ଜନ୍ମିତ। ବିତରଣୀ ତାର ଅର୍ଥ ହେଲା ବାଣ୍ଟିବା ବା ପାର ହେବା ପାଇଁ। ପାଞ୍ଚ, ପାଞ୍ଚ ଅର୍ଥ ପିଲା ଉପାୟ। ମନ୍ଦ ଅଳ୍ପ, ମନ୍ଦହାସ କହିଲେ କ୍ଷୀଣ ହାସ ବା ଅଳ୍ପ ହାସ। ପ୍ରତ୍ୟୁତ୍ତର, ପ୍ରତ୍ୟୁତ୍ତର କହିଲେ ଆମେ ଯେଉଁ କାମ ମନାସ, ଯେଉଁଥିପାଇଁ ମନାସ କରାଯାଇଥିଲା ତାହା ମିଳିଗଲେ ତାକୁ ଆମେ କହୁ ପ୍ରତ୍ୟୁତ୍ତର। ହୀନ ପରାକ୍ରମୀ ବା ଚକ୍ରାନ୍ତରେ। ପିଲାମାନେ, ଏବେ ତୁମେ ସମସ୍ତେ ଜାଣିଲ କଠିନ ଶବ୍ଦର ଅର୍ଥ। ମୁଁ ତୁମମାନଙ୍କୁ ତା ଭିତରେ ମଧ୍ୟ ପିଲେ ତୁମମାନଙ୍କୁ ତାର ପ୍ରତିଶବ୍ଦ କହିଲି। ବର୍ତ୍ତମାନ ପିଲାମାନେ, ଆମେ ଏଇ ସାରାଂଶ କ'ଣ ଅଛି ଏଇ ପଦଗୁଡ଼ିକର, ସେ ବିଷୟରେ ପିଲାମାନେ ଏବେ ଦେଖିବା। ଅଙ୍ଗଦର ପ୍ରତିକ୍ରିୟା ବର୍ଣ୍ଣନା କରି ଚରଦ୍ୱୟ କହିଲେ, ରାବଣର ବାର୍ତ୍ତା ଶ୍ରବଣ ମାତ୍ରେ ଅଙ୍ଗଦ ଭୀଷଣ ଭାବେ କ୍ରୋଧାନ୍ୱିତ ହୋଇଉଠିଲେ ଏବଂ ଶୂନ୍ୟରେ ବଜ୍ରସମ ଏକ ସଶକ୍ତ ଚାପୁଡ଼ା ପ୍ରହାର କରିଲେ। କେବଳ ଧର୍ମବଳରୁ ଶୁକଶାରଣ କହୁଛନ୍ତି ସେମାନେ ପ୍ରାଣରକ୍ଷା କରି ସେମାନେ ପଳେଇ ଆସିଛନ୍ତି ବା ନିଜର ଜୀବନ ରକ୍ଷା କରିପାରିଛନ୍ତି। ସେଇ ଚାପୁଡ଼ାର ପ୍ରହାର ଏତେ ଶକ୍ତିଶାଳୀ ଥିଲା ଯେ ଯଦି ସେଇ ଚାପୁଡ଼ା ବାଜିଥାନ୍ତା ବା ତା'ର ଆଘାତରେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା ବା ବିଶାଳ ପାତାଳକୁ ଭେଦ କରି ଯାଇଥାନ୍ତା। ଯେଉଁ ବିନ୍ଧ୍ୟ ପର୍ବତ ସୂର୍ଯ୍ୟଦେବଙ୍କ ଗତିରେ ବାଧା ସୃଷ୍ଟି କରୁଥିଲା, ଯଦି ସେଇ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା, ତେବେ ଭାନୁଦେବ ବା ସୂର୍ଯ୍ୟ ସେ ବହୁତ ଆନନ୍ଦିତ ହୋଇଥାନ୍ତେ। ଏଠି ରାବଣ ମଧ୍ୟ ତାଙ୍କୁ ଆହୁରି ପଚାରିଛି ତାଙ୍କର ସୈନ୍ୟ ସଂଖ୍ୟା କେତେ। ସୈନ୍ୟ ସଂଖ୍ୟା କଳନା କରିବାକୁ ଯାଇ କହିଛନ୍ତି ତାଙ୍କ ସୈନ୍ୟ ସଂଖ୍ୟା ଏତେ ଯେ ସେ ପ୍ରଶ୍ନ ପଚାରିବାର ଉତ୍ତରରେ ଶୁକଶାରଣ କହୁଛନ୍ତି ତାଙ୍କର ସୈନ୍ୟ ସଂଖ୍ୟା କିଛି କଳ୍ପନା କରିହେବ ନାହିଁ। ସମୁଦ୍ରରେ ଯେତେ ସୃଷ୍ଟ ଏବଂ ପରିଦୃଷ୍ଟ ଶଙ୍ଖମାନଙ୍କ ଠାରୁ ସେମାନଙ୍କ ସୈନ୍ୟ ସଂଖ୍ୟା ବହୁଗୁଣେ ଅଧିକ, ଅର୍ଥାତ୍ ସଂଖ୍ୟାତୀତ ବା ଅଗଣିତ। ତାଙ୍କର ସୈନ୍ୟମାନଙ୍କୁ ଗଣି ହେବ ନାହିଁ। ସେମାନେ ବାନର ସେନା ହେଲେ ମଧ୍ୟ ସେମାନେ ଏତେ ପରିମାଣରେ ଅଛନ୍ତି, ରାମଚନ୍ଦ୍ରଙ୍କୁ ସହାୟ କରୁଛନ୍ତି, ତାହା ସେ କହିଛନ୍ତି ସେମାନଙ୍କୁ କଳନା କରିହେବ ନାହିଁ, ସେମାନଙ୍କର ଶକ୍ତିକୁ ଅନୁମିତ କରାଯାଇପାରିବ ନାହିଁ। ଶ୍ରୀରାମ ଲକ୍ଷ୍ମଣ ସସୈନ୍ୟ ସାଗର ଲଙ୍ଘନ କରିବା ପାଇଁ କିପରି କି ବ୍ୟବସ୍ଥା କରୁଛନ୍ତି ବୋଲି ଦଶାନନ ମନ୍ତ୍ରୀଦ୍ୱୟଙ୍କୁ ପଚାରିବାରୁ ଉତ୍ତରରେ ସେମାନେ କହିଥିଲେ ଯେ ସାଗରକୁ ଅତିକ୍ରମ କରିବା ନିମିତ୍ତ ରାମଚନ୍ଦ୍ର ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନାହାରରେ କୁଶଶଯ୍ୟାରେ ଶୟନ କରିଛନ୍ତି ଏବଂ ଶତ୍ରୁପକ୍ଷର ଲଙ୍କାପୁରୀ ଆକ୍ରମଣ ସମ୍ବାଦର ପୂର୍ବରୁ ସାମାନ୍ୟ ଚିନ୍ତିତ ଥିବା ରାବଣ ମନ୍ତ୍ରୀଙ୍କଠାରୁ ଏକଥା ଶୁଣିବା ପରେ ତାଚ୍ଛଲ୍ୟ କରିଛି।
ସ୍ମିତହାସ୍ୟ ପ୍ରକାଶ କରି କହିଛି, ନ୍ୟୁନ ପରାକ୍ରମୀ ବିଶିଷ୍ଟ ତପସ୍ୱୀ ରାମ ତାପରେ ମହାପରାକ୍ରମୀ ଲଙ୍କାଧୀଶ ପ୍ରତି ସେ କି କ୍ଷତି ପହଞ୍ଚାଇ ପାରିବ ବୋଲି କଟୁକ୍ତି ପ୍ରକାଶ କରିଛି। ପିଲାମାନେ, ମୁଁ ତୁମକୁ କବିତାର ପୃଷ୍ଠଭୂମି ଉପରେ ଏବେ ଆଉ ଥରେ ଟିକେ ମନେ ପକାଇ ଦେଉଛି। ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ନେଇଥିଲା, ସେତେବେଳେ ସୀତାଙ୍କୁ ପାଇବା ପାଇଁ ରାମ ବ୍ୟାକୁଳ ହୋଇଛନ୍ତି ଏବଂ ସେ ନିଜେ ମଧ୍ୟ ସାଗରରେ ସେତୁବନ୍ଧ ବାନ୍ଧି ଆଣିବାକୁ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ପାତ୍ରମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରି କିପରି ସାଗରରେ ସମୁଦ୍ରରେ ସେତୁବନ୍ଧ ବାନ୍ଧିବେ ତାହା ସେ ନିଜେ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ବାନର ସେନାମାନଙ୍କ ଦ୍ୱାରା ବଡ଼ ବଡ଼ ପଥର ଖଣ୍ଡ ପକାଇ ସମୁଦ୍ରରେ ସେତୁ ବାନ୍ଧିଛନ୍ତି। ସେହି ସମୟରେ ସେ ନିଜେ ଦେଖିଛନ୍ତି ଯେ ପଥର ଗୁଡ଼ିକ ପାଣିରେ ବୁଡ଼ି ଯାଇଛି, ତା'ର କୌଣସି ପ୍ରକାର ଶବ୍ଦ କରିନାହିଁ ଏବଂ କେବଳ ଫିକାର ଫିଫିକାର ଶବ୍ଦ କରିଛି। ରାମଚନ୍ଦ୍ର ବିସ୍ମିତ ହୋଇଛନ୍ତି ଏବଂ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କହିଛନ୍ତି, କ'ଣ ପାଇଁ ଏଭଳି ହେଉଛି? ସେ ନିଜେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଅନାହାରରେ କୁଶଶଯ୍ୟାରେ ଶୟନ କରିଛନ୍ତି। ତାପରେ କବି ଏଠି ପ୍ରସଙ୍ଗକୁ ମଧ୍ୟ ପିଲା ବଦଳାଇଛନ୍ତି। ମୁଁ କହିଛି ପ୍ରସଙ୍ଗର ପଟ ପରିବର୍ତ୍ତନ କରାଯାଇଛି। ରାବଣ ନିଜେ ସେ ଯେତେବେଳେ ଜାଣିଛି ସେତୁବନ୍ଧ ବା ବାନ୍ଧିବା ପାଇଁ ରାମ ପ୍ରୟାସ କରୁଛନ୍ତି, କ'ଣ ହେଉଛି ଜାଣିବା ପାଇଁ ସେ ତାଙ୍କର ଦୁଇ ଜଣ ମନ୍ତ୍ରୀ ଶୁକଶାରଣଙ୍କୁ ଦୂତ ରୂପେ ସମୁଦ୍ର କୂଳକୁ ପ୍ରେରଣ କରିଛି ଏବଂ ତାଙ୍କ ସାଙ୍ଗରେ ସେ ଖବର ଦେଇଛି ବିଭୀଷଣ ଏବଂ ଅଙ୍ଗଦଙ୍କ ପାଖକୁ। ସେ କହିଛି, ବିଭୀଷଣଙ୍କୁ ଯାଇ ତୁମେ କହିବ ମୁଁ ହେଉଛି ତା'ର ଜ୍ୟେଷ୍ଠ ଭ୍ରାତା, ରାବଣ ହେଉଛି ତା'ର ଜ୍ୟେଷ୍ଠ ଭ୍ରାତା, ପିତାଙ୍କ ତୁଲ୍ୟ। ତେଣୁ ଯଦି ରାଗବଶତଃ ବା କ୍ରୋଧବଶତଃ ଯଦି ସେ କିଛି ତାଙ୍କୁ କଟୁକ୍ତି ବାକ୍ୟ କହିଥାନ୍ତି, ତେବେ ସେ ତା ନ ଧରି ପୁଣି ତାକୁ କ୍ଷମା କରିଦେବା ବା ସେ ତାଙ୍କ ପାଖକୁ ଫେରି ଆସିବା ଉଚିତ ହେବ। ଆହୁରି ମଧ୍ୟ ତାଙ୍କୁ ସେ କହିଛନ୍ତି, ତୁମେ ଯେତେବେଳେ ଲଙ୍କାରେ ରହିଥିଲ ସେତେବେଳେ ତୁମେ ଅଷ୍ଟ ଐଶ୍ୱର୍ଯ୍ୟ ସୁଖ ସ୍ୱଚ୍ଛନ୍ଦରେ କାଳାତିପାତ ଜୀବନ ଯାପନ କରୁଥିଲ, କିନ୍ତୁ ତୁମେ ବଡ଼ କୂଳରେ ଜନ୍ମ ହେଇକି ରାମଚନ୍ଦ୍ରଙ୍କ ପାଖରେ, ସେ ବିଭୂତିଭୂଷଣ ପାଖରେ, ଯିଏ ବନଚାରୀ, ତାଙ୍କ ପାଖରେ ଯାଇ କାହିଁକି ଶରଣ ପଶିଛ? ଏହା ଆମ ସମ୍ଭ୍ରାନ୍ତ କୂଳର ଏହା ଠିକ୍ ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ ନୁହେଁ। ତାପରେ ପୁଣି ଅଙ୍ଗଦଙ୍କ ପାଖକୁ ସେ ପୁଣି ବାର୍ତ୍ତା ପଠାଇଛନ୍ତି, ଯାଅ ଅଙ୍ଗଦଙ୍କୁ କହିବ ତୁମର ପିତୃବ୍ୟ ଯେ ତୁମର ହେଉଛନ୍ତି ସୁଗ୍ରୀବ ତାଙ୍କ ପିତୃବ୍ୟ, ସେ କହିଛନ୍ତି ତାଙ୍କୁ ମଧ୍ୟ ସେ କାର୍ଯ୍ୟରୁ ବାହାର କରି ଆଣ। ଯେ ତାପରେ ଆହୁରି କହିଛନ୍ତି ତାଙ୍କର ପିତା ଶତ୍ରୁ, ଯିଏ ତାଙ୍କର ପିତା କିଷ୍କିନ୍ଧା ରାଜା ବାଳିଙ୍କୁ ବଧ କରିଥିଲେ ଶ୍ରୀରାମ, ସେ କହିଛନ୍ତି ସେ ଶତ୍ରୁଙ୍କ ସହିତ ତୁମେ କିପରି ପୁଣି ତୁମର ମିତ୍ରତା ସ୍ଥାପନ କରୁଛ? ତୁମ ପିତୃବ୍ୟଙ୍କୁ ବା ତୁମର ଦାଦାଙ୍କୁ କହି ତାଙ୍କଠାରୁ ତୁମେ ସୈନ୍ୟ ବାନରମାନଙ୍କୁ ହଟାଇ ତୁମେ ବାହାରି ଆସ। ଏପରେ ଏହା ଶୁଣି ଶୁକଶରଣ ସେମାନେ ବର୍ତ୍ତକ ରୂପ, ସେମାନେ ରାକ୍ଷସ ଦୁଇ ଜଣ, ସେମାନେ ନିଜେ ବର୍ତ୍ତକ ରୂପ ଧାରଣ କରିପାରନ୍ତି, ପକ୍ଷୀ ରୂପ। ସେମାନେ ଆକାଶ ମାର୍ଗରେ ସେମାନେ କେଁ କେଁ ଟିହ ଶବ୍ଦ କରି ସମୁଦ୍ର ଲଙ୍ଘନ କରି ଆସିଛନ୍ତି। ଏଠି ନିଜେ ଏଭଳି ଭାବରେ ଅଙ୍ଗଦକୁ ସେ ନିଜେ ଶୁକଶରଣ କହିଛନ୍ତି, ତାଙ୍କର ବାର୍ତ୍ତା ଯେତେବେଳେ ସେ ଦେଇଛନ୍ତି ଅଙ୍ଗଦଙ୍କ ସାମ୍ନାରେ, ଅଙ୍ଗଦ ଭୀଷଣ ଭାବରେ ରାଗି ଯାଇଛନ୍ତି ଏବଂ ସେ ତାଙ୍କର ଏମିତି ପୁରା ଶୂନ୍ୟରେ ଏକ ସଶକ୍ତ ଚାପୁଡ଼ା ପ୍ରହାର କରିଛନ୍ତି, ଯେଉଁଥିରେ ସେମାନେ ଭାବିଛନ୍ତି ସେତେ ତାଙ୍କର ମୃତ୍ୟୁବରଣ ହୋଇଯିବ। ସେମାନେ ନିଜର ଜୀବନ ରକ୍ଷା କରି ଧର୍ମ ବଳରେ ସେମାନେ ପଳାଇ ଆସିଛନ୍ତି ଲଙ୍କାପୁରୀକୁ। ଏବଂ ଆହୁରି ମଧ୍ୟ କହିଛନ୍ତି, ଅଙ୍ଗଦଙ୍କର ଏତେ ବଳ ଥିଲା, ସେ ଯଦି ତାଙ୍କ ଚାପୁଡ଼ା ପ୍ରହାର ବାଜିଥାନ୍ତା ତାହେଲେ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା, ନହେଲେ ପାତାଳଗାମୀ ହୋଇଯାଇଥାନ୍ତା। ଯଦି ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଥାନ୍ତା ତାହେଲେ ଭାନୁଦେବ ବା ସୂର୍ଯ୍ୟ ଆନନ୍ଦିତ ହୋଇଥାନ୍ତେ, କାରଣ ତାଙ୍କର ବା ତାଙ୍କ ଗତିପଥରେ ବିନ୍ଧ୍ୟ ପର୍ବତ ବାଧା ସୃଷ୍ଟି କରୁଥିଲା। ଏହାପରେ ପୁଣି ସେ କହିଛନ୍ତି, ରାବଣ ପଚାରିଛନ୍ତି, ଯେତେବେଳେ ଶୁକଶରଣ ଯାଇ ରାବଣଙ୍କ ସମ୍ମୁଖରେ ତାଙ୍କର ଏ ବାର୍ତ୍ତା ଦେଇଛନ୍ତି, ରାବଣ ପଚାରିଛନ୍ତି ତାଙ୍କର ସୈନ୍ୟ ସଂଖ୍ୟା କେତେ? ସେତେବେଳେ ସେମାନେ କହିଛନ୍ତି ତାଙ୍କର ସୈନ୍ୟ ସଂଖ୍ୟା ସଂଖ୍ୟାତୀତ, ସେମାନେ ଅଗଣିତ, ତା କଳ୍ପନା କରିହେବ ନାହିଁ। ତାପରେ ନିଜେ ସେ ଚିନ୍ତା କରିଛନ୍ତି, ଏତେ ସୈନ୍ୟ ସଂଖ୍ୟାରେ ବାନର ସେନାମାନଙ୍କୁ ନେଇ ରାମଚନ୍ଦ୍ର ତାଙ୍କର କ'ଣ କରିବେ? ତା ନିଜେ ପଚାରିଛନ୍ତି। ପୁଣି ତାଙ୍କୁ ପଚାରିଛନ୍ତି, ଏଇ ସେତୁବନ୍ଧ ବାନ୍ଧିବାରେ ଶତ୍ରୁପକ୍ଷ ସେମାନେ କ'ଣ କରୁଛନ୍ତି, ସେମାନେ କ'ଣ କରିବା ପାଇଁ ଚିନ୍ତା କରିଛନ୍ତି? ସେ କହିଛନ୍ତି ନିଜେ ଶୁକଶରଣ, ରାମଚନ୍ଦ୍ର ଯେତେବେଳେ ଦେଖୁଛନ୍ତି ବଡ଼ ବଡ଼ ପଥର ଖଣ୍ଡମାନ ପକାଇଲେ ତା ବୁଡ଼ି ଯାଉଛି, ସେ ବିସ୍ମୟ ହୋଇକି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେମାନେ ନିଜେ କୁଶଶଯ୍ୟାରେ ଶୟନ କରିଛନ୍ତି। ଏହା ଶୁଣି ବିରସ ବଦନକୁ ବା ମନର ଦୁଃଖକୁ ଚାପି ରଖି ସେ ନିଜେ କହିଛନ୍ତି, କ'ଣ ହେଲା, ମୁଁ ଯେଉଁଭଳି ଭାବରେ ନିଜେ ହେଉଛି ପୁରା ଶକ୍ତିମାନ, ସର୍ବଶକ୍ତିର ଅଧିକାରୀ, ମୋ ପାଖରେ ସାମାନ୍ୟ ରାମଚନ୍ଦ୍ର କିଛି କରିପାରିବେ ନାହିଁ ବା ସେ ନିଜେ ନିଜକୁ ନିଜେ ଏତେ ନିଜକୁ ସେ ପରାକ୍ରମୀ ବୋଲି ଭାବିଛନ୍ତି, ରାମଚନ୍ଦ୍ରଙ୍କୁ ଗୋଟେ ତପସ୍ୱୀ ଏବଂ ନ୍ୟୁନ ବୋଲି ସେ ସେଠାରେ ତାଚ୍ଛଲ୍ୟ ପ୍ରକାଶ କରିଛନ୍ତି। ପିଲାମାନେ, ଆମେ ଦେଖିଲେ ରାମାୟଣ ଏମିତି ଏକ ମହାକାବ୍ୟ ଯେଉଁଥିରୁ ଆମକୁ ସତ୍ୟ ନିଷ୍ଠା ଏବଂ ପିତୃସତ୍ୟ ପାଳନ କରି ରାମ ଯେଉଁଭଳି ଭାବରେ ନିଜର ସତ୍ୟନିଷ୍ଠା ରକ୍ଷା କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଆମର ହୃଦୟଗ୍ରାହୀ। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତି ସାହିତ୍ୟର ଜଣେ ବରେଣ୍ୟ ସାଧକ। ସେ ବହୁ କାଳ୍ପନିକ ପୌରାଣିକ କାବ୍ୟ ରଚନା କରିଛନ୍ତି, ଯେଉଁଥିରେ ସେ ସର୍ବପ୍ରଥମେ ଆମକୁ ଦେଖାଇଛନ୍ତି ଏହି କାବ୍ୟ ବୈଦେହୀଶ ବିଳାସ କାବ୍ୟ ମାଧ୍ୟମରେ। ଆମେ ଆଜି ଯେଉଁ କବିତା ପଢ଼ିଲେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ବିଭିନ୍ନ ଅସୁବିଧା ସତ୍ତ୍ୱେ ରାମଚନ୍ଦ୍ର କିପରି ପ୍ରଥମେ ବରୁଣ ଦେବତାଙ୍କୁ ପୂଜା କରିଛନ୍ତି, କବି ଆମକୁ ଏଠାରେ ଦେଖାଇଛନ୍ତି। ସର୍ବପ୍ରଥମେ ସର୍ବକାମ କରିବା ପୂର୍ବରୁ ଭଗବାନଙ୍କର ଆରାଧନା କରିବା, ସଂସ୍କୃତି, ପରମ୍ପରା ଓ ପୂଜ୍ୟ ପୂଜାକୁ ମଧ୍ୟ ପ୍ରାଧାନ୍ୟ ଦେବା। ଏହି କବିତାରେ କବି ଦେଖାଇଛନ୍ତି ସତ୍ୟ, ନ୍ୟାୟ ଓ ସତ୍କର୍ମରେ ବଳିଥିବା ମନ ବା ପ୍ରୟାସ କେବେ ହୀନ ଚକ୍ରାନ୍ତରେ ପରାସ୍ତ ହୁଏନି। ତା ସମାଜ ତଥା ମନୁଷ୍ୟମାନଙ୍କ ପ୍ରତି ଏକ ବାସ୍ତବବାଦୀ ଶିକ୍ଷଣୀୟ ବାର୍ତ୍ତା ପ୍ରଦାନ କରେ। ପିଲାମାନେ, ତୁମେ ଏଇ କବିତାରୁ କ'ଣ ଜାଣିଲ? ତାହେଲେ ରାମଚନ୍ଦ୍ରଙ୍କ ଭଳି ସତ୍ୟନିଷ୍ଠ, ଧୈର୍ଯ୍ୟବାନ ଏବଂ ସମସ୍ତ କାର୍ଯ୍ୟରେ ନିଜର ଧୈର୍ଯ୍ୟ, ଭରସା ଏବଂ ଯାହା କହିଥିବ ତା କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବାକୁ ତୁମେମାନେ ନିଶ୍ଚିନ୍ତ ଭାବରେ ତାହା କରିବ ବୋଲି ମୁଁ ଆଶା ରଖୁଛି। ପିଲା, ତୁମମାନଙ୍କୁ ଯାହା ମୁଁ ଏବେ ପାଠ ପଢ଼ାଇଲି ତାର ପ୍ରଶ୍ନ ଉତ୍ତର ତୁମ ନୋଟ୍ ଖାତାରେ ପିଲା ତୁମେମାନେ କରିବ। ତୁମମାନଙ୍କର ପାଠପଢ଼ା ସୁଖପ୍ରଦ ହେଇଥିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।